ଆଜି ଆମେ ସୋଲାର ସିଷ୍ଟମ ବିଷୟରେ ଜାଣିବା। ତ ସୋଲାର ସିଷ୍ଟମ ଗୋଟେ ସବୁବେଳେ ଗୋଟେ ବିବାଦର ଜିନିଷ। ଇଭଲ୍ୟୁସନ୍ ଯେତେବେଳେ ପୃଥିବୀର ଯେତେବେଳେ ଇଭଲ୍ୟୁସନ୍ ହେଲା, ବହୁତ ଲୋକ, ବହୁତ ବୈଜ୍ଞାନିକ, ବହୁତ ଆଷ୍ଟ୍ରୋଲୋଜିଷ୍ଟ ବହୁତ ପ୍ରକାର ମନ୍ତବ୍ୟ ଦେଲେ। ଏଥିପାଇଁ ଅଶେଷ ଅସଂଖ୍ୟ ଗବେଷଣା ମାନ ସବୁ ହେଲା। ଯେତେବେଳେ କାଥୋଲିକ ଚର୍ଚ୍ଚ ପ୍ରମାଣ କରିବାକୁ କହିଲା କାହାକୁ? ଡାରୱିନକୁ। ଡାରୱିନ କିଏ? ଫାଦର ଅଫ୍ ଇଭଲ୍ୟୁସନ୍ ବୋଲି ଆମେ କହୁଛନ୍ତି, ଯିଏକି ଇଭଲ୍ୟୁସନ୍ ଉପରେ, ପୃଥିବୀର ଯେଉଁ ପରିବର୍ତ୍ତନ ଉପରେ ବହୁତ ଗବେଷଣା କରିଛନ୍ତି। ଯେ କାଥୋଲିକ ଚର୍ଚ୍ଚ କହୁଥିଲା ଯେ ଆମ ଭଗବାନ ଏ ପୃଥିବୀକୁ ତିଆରି କରିଛି ଏବଂ ଆମେ ଯେଉଁ ମଣିଷ ସମାଜ ମଧ୍ୟ ଭଗବାନଙ୍କର ଗୋଟେ ଆଶୀର୍ବାଦ। କିନ୍ତୁ ଯେତେବେଳେ ଡାରୱିନ ଏହା ଗବେଷଣା କରି ଜଣାଇଲେ ଯେ ପ୍ରକୃତରେ ଆମେ ଭଗବାନଙ୍କ ଠାରୁ ନୁହଁ, ମାଙ୍କଡ଼ଙ୍କ ଠାରୁ ବା ନୋବାନରଙ୍କ ଠାରୁ ଆମେ ତିଆରି ହୋଇଛନ୍ତି। ତ A equal to B equal to C ହେଲେ A equal to C ହେବ। ସେହିପରି ଅବସ୍ଥାରେ ଯେ କାଥୋଲିକ ଚର୍ଚ୍ଚ କ'ଣ କହୁଥିଲା? ଆମକୁ ତିଆରି କରିଛି କିଏ? ଭଗବାନ। ଡାରୱିନ କ'ଣ କହିଲେ? ଆମେ କାହାଠୁ ତିଆରି ହେଇଛନ୍ତି? ଆମେ ଏପ୍ସ ବା ନୃବାନର ଠାରୁ। ତେଣୁକରି ଭଗବାନ ସମାନ କ'ଣ? ନୃ ବାନର। ଏହା କାଥୋଲିକ ଚର୍ଚ୍ଚକୁ ହଜମ ହେଲା ନାହିଁ, ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ ବାହାରିଥିଲା। ଏହା ଗୋଟେ ଅତି ଜଟିଳ ବିଷୟ, ପଛେ ଆମେ ଆଲୋଚନା କରିବା। ଛାଡ଼ନ୍ତୁ, ମୁଁ ଇଣ୍ଟ୍ରୋଡକ୍ସନରେ ଏହି ପରି କହିଦେଲି କିଛି ଜାଣିବା ପାଇଁ, ଯାହା ସବୁବେଳେ ବିବାଦର ବିଷୟ ରହିଛି। ତ ସୋଲାର ସିଷ୍ଟମ ଏବେ ଆମେ ଷ୍ଟାର୍ଟ କରିବା। ସୋଲାର ସିଷ୍ଟମ କିପରି ତିଆରି? ଆମେ ସୋଲାର ସିଷ୍ଟମ କାହାକୁ କହିବା? ସୌରମଣ୍ଡଳରେ ଥିବା ବିଭିନ୍ନ ପ୍ରକାର ଯେଉଁ ଗ୍ରହ, 8ଟି ଗ୍ରହ ଅଛି, କେତେକ ଉପଗ୍ରହ, ନକ୍ଷତ୍ର ଇତ୍ୟାଦି ଇତ୍ୟାଦିକୁ ନେଇକି ଆମେ ସୋଲାର ସିଷ୍ଟମ ବା ସୌରମଣ୍ଡଳ କହିଥାଉ। ଏହା ଏକ ସାମୂହିକ ପ୍ରକ୍ରିୟା। ଏହା କେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥିତ। ତ ଏଠାରେ 8ଟି ଗ୍ରହ ଅଛି। କ'ଣ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ଶେଷରେ ହେଲା କ'ଣ? ନେପଚୁନ। ତ ଏହା ଆମେ ଜାଣିଲେ ସୌରମଣ୍ଡଳର 8ଟି ଗ୍ରହ। ଏହାକୁ ଆମେ ଏବେ ଚିତ୍ର ଆକାରରେ ସଜାଇ ରଖିବା। କିପରି? କେନ୍ଦ୍ରରେ ରହିଲା କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଆମେ ଦୂରତା ହିସାବରେ ଗ୍ରହ ଗୁଡ଼ିକୁ ସଜାଇ ରଖିବା। ପ୍ରଥମ ହେଲା ବୁଧ, ଦ୍ୱିତୀୟ ହେଲା ଶୁକ୍ର, ତୃତୀୟ ହେଲା ପୃଥିବୀ, ଚତୁର୍ଥ ହେଲା ମଙ୍ଗଳ, ପଞ୍ଚମ ହେଲା ବୃହସ୍ପତି, ଷଷ୍ଠ ହେଲା ଶନି, ସପ୍ତମରେ ୟୁରେନସ୍ ଏବଂ ଶେଷରେ ନେପଚୁନ। ଏହା ପରେ ବି ଗୋଟିଏ ଗ୍ରହ ଥିଲା ଯାହାର ନାଁ ଥିଲା ପ୍ଲୁଟୋ, କିନ୍ତୁ ଏହା ସୂର୍ଯ୍ୟଙ୍କ ଠାରୁ ବହୁତ ଦୂର ଏବଂ ଆକାର ବହୁତ ସାନ ହୋଇଥିବା ଯୋଗୁଁ ଏହାକୁ ଗ୍ରହରେ ଗଣାଗଲା ନାହିଁ। ଏହାକୁ ଡ୍ୱାର୍ଫ ପ୍ଲାନେଟ, କ୍ଷୁଦ୍ର ଗ୍ରହର ମାନ୍ୟତା ଦିଆଗଲା। ତେଣୁ ବର୍ତ୍ତମାନ ସୂର୍ଯ୍ୟ ବା ସୌରମଣ୍ଡଳରେ ପ୍ଲୁଟୋର ସ୍ଥାନ ନାହିଁ। ଏହା ହେଲା ସୂର୍ଯ୍ୟଙ୍କ ଠାରୁ ଆକାର ହିସାବରେ, ସରି, ଦୂରତା ହିସାବରେ ରହିଥିବା ବିଭିନ୍ନ ଗ୍ରହ ସମୂହ। ଏବେ ଆମେ ଦେଖିବା ଆକାର ହିସାବରେ ଗ୍ରହକୁ ଆମେ ଶ୍ରେଣୀ ବିଭାଗ କରିବା। 8ଟି ଗ୍ରହକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା ତ ସବୁଠୁ ବଡ଼ ଗ୍ରହ କିଏ ଆମେ ଜାଣିପାରିବା। ସବୁଠୁ ବଡ଼ ଗ୍ରହ ହେଲା ବୃହସ୍ପତି ଏକ, ତାପରେ ଶନି, ତାପରେ ୟୁରେନସ୍, ତାପରେ ନେପଚୁନ୍। 1, 2, 3, 4 ସବୁଠୁ ବଡ଼ ଗ୍ରହ ହେଲା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏହାପରେ ଏପଟକୁ ଆମେ ଆସିବା, ପଞ୍ଚମ ଗ୍ରହ କିଏ? ପୃଥିବୀ। ତାଠାରୁ ବଡ଼ ଗ୍ରହ କିଏ ଆମେ କିପରି ଜାଣିବା? ଅତି ସହଜରେ ଆମେ ଡାଇରେକ୍ଟ କରିଥିବା ଲେଫ୍ଟ ରାଇଟ୍ ଲେଫ୍ଟ, ତ ସେଇ ହିସାବରେ ଆମେ ଏବେ କହିଦେବା କେମିତି ଲେଫ୍ଟ ରାଇଟ୍ ଲେଫ୍ଟ। ଓକେ, ତ ଇଏ ହେଲା 6, ଇଏ ହେଲା 7, ଇଏ ହେଲା 8। ଦେଖିଲେ କେତେ ସହଜରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କଲେ ଯେ ପ୍ରଥମେ ଦୂରତା ହିସାବରେ ଏବଂ ତାପରେ ଆକାର ହିସାବରେ ବଡ଼ କିଏ। ଦୂରତା ହିସାବରେ ପ୍ରଥମ ଗ୍ରହ ବୁଧ, ଦୂରତା ହିସାବରେ ଶେଷ ଗ୍ରହ ନେପଚୁନ୍, ଆକାର ହିସାବରେ ବଡ଼ ଗ୍ରହ ବୃହସ୍ପତି ଏବଂ ସାନ ଗ୍ରହ ବୁଧ। ଏହାପରେ ଆମେ ଦେଖିବା ଏହାକୁ ଅନ୍ତସ୍ଥ ଗ୍ରହ କୁହାଯାଉଛି, ଏହାକୁ ବହିସ୍ଥ ଗ୍ରହ କୁହାଯାଉଛି। ଅନ୍ତସ୍ଥ ଗ୍ରହ ମଧ୍ୟରେ କିଏ କିଏ ରହିଲା? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ବହିସ୍ଥ ଗ୍ରହରେ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ରହିଲା। ଦେଖିବା ପୁଣି ଆମେ ଆଲୋଚନା କରିବା ଆଉ କ'ଣ ଅଛି। ଏହା ହେଲା ଗ୍ୟାସୀୟ ଗ୍ରହ, ଏହା ହେଉଛି କଠିନ ଗ୍ରହ ବା ଗ୍ୟାସିୟସ୍ ପ୍ଲାନେଟ୍, ଟେରିଷ୍ଟୋରିଆଲ ପ୍ଲାନେଟ୍। ଦେଖିବା ତ ଏଇଠୁ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା ଯେ ସବୁଠୁ ବଡ଼ ଅନ୍ତସ୍ଥ ଗ୍ରହ କିଏ? ଆମେ ସହଜରେ ଉତ୍ତର ଦେଇପାରିବା ପୃଥିବୀ। ସବୁଠୁ ସାନ ବହିସ୍ଥ ଗ୍ରହ କିଏ? କମେଣ୍ଟ କରି ଜଣାଇ ପାରିବ, ନେପଚୁନ୍। ସବୁଠୁ ସୂର୍ଯ୍ୟଙ୍କ ନିକଟସ୍ଥ ବହିସ୍ଥ ଗ୍ରହ କିଏ? ବୃହସ୍ପତି। ସବୁଠୁ ଦୂରରେ ଥିବା ଅନ୍ତସ୍ଥ ଗ୍ରହ କିଏ? ସିଏ ହେବ ମଙ୍ଗଳ। ଏହିପରି ଆମେ ପାଖାପାଖି 100ରୁ 200ଟି ପ୍ରଶ୍ନ ଇତିମଧ୍ୟରେ ଆମେ ତିଆରି କରିପାରିବା। ଠିକ୍ ଅଛି, ଏହାପରେ ଆମେ ଅନ୍ୟ ବିଷୟକୁ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୁରିଥାନ୍ତି। ଏହା ମନେକର ପୃଥିବୀ ବୋଲି ଆମେ ଭାବିନେବା। ପୃଥିବୀ କାହା ଚାରିପଟେ ଘୁରେ? ସୂର୍ଯ୍ୟ ଚାରିପଟେ ଘୁରେ। ଏହା ସବୁବେଳେ ବିବାଦର କାରଣ ରହିଛି। କାହିଁକି ନା ଯେତେବେଳେ ଗ୍ରୀକ ସଭ୍ୟତା ଉଦ୍ଭାବନ ବା ନିଜର ରିସର୍ଚ୍ଚ, କସ୍ମିକ ରିସର୍ଚ୍ଚ କରୁଥିଲା, ତ ସେତେବେଳେ କହୁଥିଲା ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲେ ଆଉ ଆମ ଭଗବାନ ସୂର୍ଯ୍ୟଙ୍କୁ ଆତଯାତ କରନ୍ତି, ଯାହା ପରବର୍ତ୍ତୀ ସମୟରେ ଭାରତୀୟ ବ୍ୟକ୍ତି ବରାହ ମିହିର ମିଥ୍ୟା ପ୍ରମାଣିତ କରିଥିଲେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ନୁହେଁ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଆମେ କ'ଣ କହିବା? ଜିଓସେଣ୍ଟ୍ରିକ ଏବଂ ହେଲିଓସେଣ୍ଟ୍ରିକ। ତ ଯେଉଁ ଜିଓସେଣ୍ଟ୍ରିକ ଧାରଣା ଥିଲା ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲେ, ଏହା ଭୁଲ ପ୍ରମାଣିତ ହେଲା ଏବଂ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ ଏହା ଠିକ୍ ଥିଲା। ପ୍ରକୃତ କଥା ହେଲା ଏହାକୁ କପରନିକସ୍, ନିକୋଲାସ କପରନିକସ୍ ଉଦ୍ଭାବନ କରିଥିଲେ ବା ଡିସ୍କଭର କରିଥିଲେ। ଏହାର ପ୍ରମାଣ NCERT ବହି ହେଉ କିମ୍ବା ଅନେକ ଫରେନ୍ ସୋର୍ସ ଏହା ପ୍ରମାଣ କରୁଛି। କିନ୍ତୁ ଭାରତର ଗର୍ବ ଗୌରବକୁ ଖଣ୍ଡନ କରିବା ପାଇଁ ଯେଉଁ ହ୍ୱାଇଟ୍ ମ୍ୟାନ୍ ବର୍ଡ଼ନ ଥିଓରି ଥିଲା, ହ୍ୱାଇଟ୍ ମ୍ୟାନ୍ ସୁପ୍ରିମେସି ଥିଓରି ଥିଲା ଯେ ଧଳା ଲୋକମାନେ ସବୁଠୁ ଶ୍ରେଷ୍ଠ, ଯାହା କୁହନ୍ତି ଠିକ୍ କୁହନ୍ତି, ତାହା ପ୍ରମାଣ କରିବା ପାଇଁ ଭାରତୀୟ ଯେଉଁ ଅବଧାରଣା ଥିଲା ବରାହ ମିହିରଙ୍କର, ତାହାକୁ କୁହାଯାଏ ଇରେଜ ମାନେ ନଷ୍ଟ କରିଦେଇଛନ୍ତି। କିନ୍ତୁ ଯେତେବେଳେ ଏହାକୁ ନେଇ କେସ୍ ବି ହେଇଛି ଏବଂ ବହୁତ ଗୁଡ଼ିଏ ଜିନିଷ ଯେତେବେଳେ ଅଧିକ ରିସର୍ଚ୍ଚ ହେଇଛି, ଜଣାପଡ଼ିଛି ଯେ ପ୍ରଥମ ପାଇଁ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ, ଏହା ଭାରତୀୟ ଆଷ୍ଟ୍ରୋଲୋଜିଷ୍ଟ ବରାହ ମିହିର କହିଥିବାର ସୂଚନା ରହିଛି। ସେ ଯାହା ହେଉ, ଆମେ ଜାଣିବା ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ, ତେଣୁ ଏହା ଗୋଟିଏ କ'ଣ ଆମେ କହିବା? ଗ୍ରହ କହିବା। ପୁଣି ପୃଥିବୀ ଚାରିପଟେ ଚନ୍ଦ୍ର ବୁଲେ। ଏହାର ଅର୍ଥ ହେଲା ଗ୍ରହ ଚତୁଃପାର୍ଶ୍ୱରେ ବୁଲୁଥିବା ବିଭିନ୍ନ ମହାକାଶୀୟ ବସ୍ତୁକୁ ଆମେ କ'ଣ କହିବା? ଉପଗ୍ରହ କହିବା। ତ ସୂର୍ଯ୍ୟ ଚାରିପଟେ ଗ୍ରହ ଏବଂ ଗ୍ରହ ଚାରିପଟେ ଉପଗ୍ରହ ବୁଲନ୍ତି। ଏପରି ପ୍ରତ୍ୟେକ ଗ୍ରହର କେତେକ ଉପଗ୍ରହ ଅଛି, ଯେପରି ପୃଥିବୀର ଗୋଟିଏ ଉପଗ୍ରହ କିଏ? ଚନ୍ଦ୍ର। ଆଚ୍ଛା, ଏହାପରେ ଆମେ ଆଲୋଚନା କରିବା।